Hi everyone, welcome to my channel. ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଜିର ବ୍ଲଗ୍ଟି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ଗୋଟେ ସିକ୍ରେଟ୍ ରିଭିଲ୍ ହେବ, ଯେଉଁଟାକି ଆପଣ ଦେଖିଲେ ହିଁ, ଭିଡ଼ିଓ କମ୍ପ୍ଲିଟ୍ ୱିଦାଉଟ୍ ସ୍କିପ୍ କରିକି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଡୁଡୁ ମାମା ମୋର ଖାଇ ପିଇକି ଶୋଇପଡ଼ିଛନ୍ତି। ମୋର ସବୁ କାମ ସକାଳର ସରିଯାଇଛି। ଘରର ହାଲତଟା ଖାଲି ଟିକେ ଦେଖନ୍ତୁ, ପାପା ଡୁଡୁ ମିଶିକି କେମିତି ସବୁ କରିଛନ୍ତି। ତ ମୁଁ ଏବେ ଯାଉଛି ଲଞ୍ଚ କରିଦେବି। ଡୁଡୁ ଖାଇଥିଲା, ଡୁଡୁ ଟ୍ରେରେ ମୁଁ ଏବେ ଲଞ୍ଚ କରିଦେବି। ଲଞ୍ଚ କରିକି ମୁଁ କ'ଣ କରୁଛି ଆପଣ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଘରର ତ ହାଲତ ଯାହା ହେଇଛି। ବାପା ଯେତେବେଳେ ଅଫିସ୍ ଯାଉଛନ୍ତି, ତରବରରେ ହଡ଼ବଡ଼ିରେ ଏଟା ଏଠି, ସେଟା ସେଠି। ତାପରେ ଛୋଟ ପିଲା ଡୁଡୁ ସେ ଚଉକି ପକେଇକି ସବୁ ଛିଡ଼ା ହେଇଯାଉଛି। ତାର ସେଲ୍ଫରୁ ଯାହା ଯାହା ଦରକାର ସବୁ କାଢ଼ି ଆଣୁଛି, ଫୋପଡ଼ା ଫିଙ୍ଗା ଏମିତି ସବୁ କରୁଛି। ତ ଦେଖନ୍ତୁ, ମୁଁ ଏବେ ସେଲ୍ଫ ପୁରା ଫାଙ୍କା କରିଦେଇକି ପେପର ପକେଇ ଦେଇଛି। ପେପର ପକେଇକି ଡଷ୍ଟିଂ କରିଦେଲି। ସବୁ ଜିନିଷ ମୋର ସଫା କରିକି ଏମିତି ଦେଖନ୍ତୁ, ମୁଁ ସବୁ ସଜାଡ଼ିକି ରଖିଦେଲି। ଅନ୍ନେସେସରି ଯେଉଁ ଜିନିଷ ସେସବୁ ମୁଁ ବାହାର କରିଦେଇଛି ଫିଙ୍ଗିବା ପାଇଁ।
ଧନରେ, କାଇଁ କାନ୍ଦୁଛ? ଏଇ ଯୋଉ ଚୁଡ଼ି, ଖତରା ଚୁଡ଼ି ଆଉ ସେଇ ଯୋଉ ପୁରୁଣା ପାଉଡର ତମେ ଲଗେଇବ, ସେଇଆକୁ ରଖିବି? ହଁ, ଶୁଭା ଯାଉନି, ଶୁଭା ଯାଉନି। ହଁ, ସଫା କରିଦେଇଛି। ଡୁଡୁ, ମୁଁ ଯୋଉ ଘର ସବୁ ସଜାଡୁଛି, ତମେ ଆଉ ଅସନା କରିବ? ପ୍ରମିସ୍ କର, ମମି ମୁଁ ଆଉ ଅସନା କରିବିନି କୁହ। ପ୍ରମିସ୍ କର, ମତେ ଅନେଇକି ପ୍ରମିସ୍ କରିଦିଅ। ହଁ।
ଘର ସଜଡ଼ା ମୋର ଏତିକିରେ ସରିନି, ଆହୁରି ବି ବାକି ଅଛି। ଡୁଡୁ ଶୋଇକି ଉଠିଗଲାଣି, ତ ମୋତେ ତାକୁ ନେଇକି କାମ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏମିତି ସବୁ ସଜାଡ଼ି ଦେଉଛି। ଏବେ ବେଡ଼ସିଟ୍ ମୁଁ ଚେଞ୍ଜ କରିବି। ତ ଡୁଡୁ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ମୋର ହେଉଛି। ସେ ମୋତେ ଯେତିକି କାମରେ ହଇରାଣ କରେ, ସେତିକି ହେଲ୍ପ ବି କରେ। ଛୋଟ ପିଲା ତ ଯାହା ବି ହଉ, ତା ପାଇଁ ମୁଁ ବହୁତ ଖୁସି। ମୋତେ ବହୁତ ହେଲ୍ପ କରେ କାମରେ। ଆଗେ ବହୁତ ହଇରାଣ କରୁଥିଲା, ଏବେ ମୋତେ ହେଲ୍ପ କରୁଛି। ତ ଝିଅଟେ, ସେଥିପାଇଁ ମୋତେ ବହୁତ ଖୁସି। ଆକ୍ଚୁଆଲି ବେଡ଼୍ ପୁରା କଭର୍ କରିକି ମୁଁ ରେକ୍ସିନ୍ ପକାଇ ଦେଇଛି। ଆଗେ ଡୁଡୁ ବେଡ଼୍ରେ ସୁସୁ କରିଦେଉଥିଲା, ତ ଏବେ 1 ଇୟର୍ ହେବ ସିଏ ଆଉ ସେମିତି କରୁନି। ହେଲେ ବି ବେଡ଼୍କୁ କଭର୍ କରିକି ମୁଁ ବେଡ଼୍ ପକାଇ ଦେଇଛି। ତ ଦେଖନ୍ତୁ, ବେଡ଼ସିଟ୍ର ଚାରିପଟ ମୁଁ କେମିତି ଲକ୍ କରିଦେଲି, ଗଣ୍ଠି ପକାଇକି ଲକ୍ କରିଦେଲି। ତ ପିଲା ଯେତେ ଖେଳକୁଦ କଲେ ବି ଆଉ ବେଡ଼ସିଟ୍ ଅସନା ହେବନି, କି ବେଡ଼ସିଟ୍ ଯେଉଁ ଜାକି ଜାକି ହେଇଯାଏ କି ବାହାରିଯାଏ, ଆଉ ସେମିତି ବାହାରିବନି। ତ ମୁଁ ସବୁବେଳେ ବେଡ଼ସିଟ୍ର ଚାରିପଟ ଯାକ ଚାରିଟା ଗଣ୍ଠି ପକାଇକି ଲକ୍ କରିଦିଏ। ତ ଦେଖନ୍ତୁ, ଫାଇନାଲି ମୋର ସଜଡ଼ା ହେଇଗଲା, ଡଷ୍ଟିଂ ବି ହେଇଗଲା। ଦେଖନ୍ତୁ, ବେଡ଼ସିଟ୍ କେତେ ସୁନ୍ଦରରେ ମୁଁ ପକାଇଦେଲି। ତ ସେ ଜମା ଅସନା କରିବନି, ସେ ସେମିତି ହିଁ ରହିବ। ତ ଫ୍ୟାନ୍ ସବୁ ମୁଁ କଭର୍ କରିଦେଇଛି। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଏଣ୍ଡରେ ସିକ୍ରେଟ୍ ରିଭିଲ୍ ହେବ। ଆଜ୍ଞା ହଁ, ସତ କଥା। ତ ଦେଖିଲେ ତ ଆଜି ମୁଁ କେମିତି ସବୁ ଘର ସଫାସଫି ସବୁ ସଜଡ଼ା ସଜଡ଼ି କଲି। ଅଧାରୁ ଡୁଡୁ ବି ଉଠିଗଲା, ତାକୁ ବି ମ୍ୟାନେଜ୍ କରିବା ପାଇଁ ପଡ଼ିଲା। ତ coming to the point, secret ଏଇଆ ହେଉଛି କି ମୁଁ ଯେଉଁ ପ୍ୟାକିଂ କରିଥିଲି, ମୋର ପ୍ୟାକିଂ ଭିଡ଼ିଓ ଆପଣ ଦେଖିଥିଲେ, ମୁଁ ଯେଉଁ ପ୍ୟାକିଂ କରିଥିଲି ସେଟା ଓଡ଼ିଶା ଯିବା ପାଇଁ ମୁଁ ପ୍ୟାକିଂ କରୁଛି। କେଉଁଦିନ ଯିବି, କ'ଣ କରିବି, ତ ସେଦିନ ମୁଁ ଆପଣଙ୍କୁ ଭିଡ଼ିଓରେ ନିଶ୍ଚିନ୍ତ ଗୋଟେ ବ୍ଲଗ୍ ରହିବ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି, ଆଉ ଫ୍ୟାମିଲି ରିଲେଟିଭଙ୍କ ସହିତ ସେୟାର ବି କରିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଟାଟା।
Mama.
Tata, good night.
Good night.